ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା କି ଦିଦି, ଜନ୍ମାଷ୍ଟମୀ ପୂଜା ବିଧିର ଭିଡ଼ିଓ ସେୟାର କରିବା ପାଇଁ, କିନ୍ତୁ ମୋ ପାଖରେ ବିଲକୁଲ ବି ସମୟ ନାହିଁ। ଭାବିଥିଲି ଆଜି ତ ମୁଁ ଭିଡ଼ିଓ ବିଲକୁଲ ବି ବନେଇ ପାରିବିନି, କିନ୍ତୁ ଆପଣମାନଙ୍କର ଏତେ ସାରା ପ୍ରଶ୍ନ ଆସିଥିଲା, କ'ଣ କେମିତି ପୂଜା କରିବୁ, କେତେବେଳେ ସଂକଳ୍ପ କରିବୁ, ପୂଜା କେତେବେଳେ ହେବ, ଦିଦି ପୂଜାର ବିଧି ସେୟାର କରନ୍ତୁ। ତ ମୋ ପାଖରେ ସମୟ ହିଁ ନାହିଁ ଯେମିତି ମୁଁ ଆପଣଙ୍କ ପାଖରେ ବସିକି ପୂଜାର ଜିନିଷ କି ଅଲଗା କେଉଁ ଜିନିଷ ମୁଁ ଆପଣଙ୍କୁ ବୁଝେଇ ଦିଏ ସେମିତି ବୁଝିବା ପାଇଁ। ତ ଭାବିଲି ଘର କାମ ଯେତେବେଳେ ମୁଁ କରୁଥିଲି, ମୁଁ କହିଲି ଘର କାମ ଏପଟେ ମୋର ହେଇଯିବ, ମୁଁ ବି ଆପଣମାନଙ୍କ ସହିତ କଥା ବି ହେଇଯିବି। ଯାହା ଯେମିତି ଆପଣଙ୍କର ପ୍ରଶ୍ନ ଅଛି, ଚେଷ୍ଟା କରିବି ଆଜିର ଭିଡ଼ିଓରେ ସେ ସବୁର ପ୍ରଶ୍ନର ଉତ୍ତର ଦେବା ପାଇଁ। ଘରେ କିଛି ବି ପୂଜା ପର୍ବ ଆସିଥିଲେ ଘର ସଫା କରିବା ଆଉ ଠାକୁର ଘର ସଫା କରିବା ସମସ୍ତଙ୍କର କାମ ଥାଏ, ସମସ୍ତେ କରିଥାନ୍ତି। ଘର ପରିଷ୍କାର ହେଇଗଲେ, ଠାକୁର ଘର ପରିଷ୍କାର ହେଇଗଲେ ପୂଜା କରିବାରେ ବହୁତ ମନ ଲାଗିଥାଏ, ବହୁତ ଶାନ୍ତି ମିଳିଥାଏ। ତ ଆଜି ସକାଳୁ ଉଠି ମୋର ପ୍ରଥମ କାମ ଥିଲା ଠାକୁର ଘର ପୁରା ଡିପ୍ କ୍ଲିନ୍ କରିବା। ଠାକୁର ଘର ଆଉ ତଳେ ବି ଯେଉଁ ଜିନିଷ ମୋର ଠାକୁରଙ୍କର ଯେଉଁ ଜିନିଷପତ୍ର ମୁଁ ରଖେ, ଆପଣମାନେ କେତେ ଥର କହିଥିବେ ବି ଦିଦି କେମିତି କ'ଣ ଅର୍ଗାନାଇଜ୍ କରିକି ରଖୁଛନ୍ତି, ତ ତା'ର ଭିଡ଼ିଓ ସେୟାର କରିବା ପାଇଁ। ତ ଆଜି ମୋର ପୁରା ଦିନଟି ହିଁ ଯାଇଛି ଠାକୁରଙ୍କର ଘର କାମ ଆଉ ଠାକୁରଙ୍କ ତଳେ ଯେଉଁ ଜିନିଷ ସବୁ ରହିଛି ସେଇ କାମରେ। ତ ଏପଟେ ଭିଡ଼ିଓ ବି ଆପଣ ଦେଖୁଥାନ୍ତୁ ଆଉ ଆପଣଙ୍କର ପ୍ରଶ୍ନର ଉତ୍ତର ବି ମୁଁ ଆପଣଙ୍କୁ ଦେଇଦେବି। ତ ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ ଆପଣ ଥରେ ପଚାରିଥିଲେ କି ଦିଦି, ଆମେ ସବୁ ଠାକୁରଙ୍କ ବିଗ୍ରହ ଯେତିକି ଆମ ଘରେ ରହିଛନ୍ତି, ତ ଆମେ ଏକକାଳୀନ ତାଙ୍କୁ ସ୍ନାନ କରିପାରିବୁ କି ଅଭିଷେକ କରିପାରିବୁ? ତ ଆପଣ କରିପାରିବେ। ସବୁ ଯେତକ ଆପଣଙ୍କ ବିଗ୍ରହ ରଖିଛନ୍ତି, ଗୋଟେ ବଡ଼ ଥାଳି ନେଇଯିବେ, ସବୁ ଠାକୁରଙ୍କୁ ରଖିକି ଆପଣ ସ୍ନାନ କରିପାରିବେ। ଯାହା ବି ଆପଣଙ୍କର ଯେମିତି ସାଧା ଜଳରେ କରନ୍ତୁ, ପଞ୍ଚାମୃତରେ କରନ୍ତୁ, ବାସ ଜଳରେ କରନ୍ତୁ, ଯେମିତି ବି ଆପଣ ସ୍ନାନ କରୁଛନ୍ତି ଆପଣ କରିପାରିବେ। ଅଭିଷେକ ମଧ୍ୟ କରିପାରିବେ। ସବୁ ଠାକୁରଙ୍କୁ ଗୋଟେ ଜାଗାରେ ବସେଇକି ଆପଣ ଅଭିଷେକ କରିପାରିବେ। ବିଗ୍ରହଙ୍କୁ ଯେତେବେଳେ ଆପଣ ସ୍ନାନ କରେଇଦେବେ, ପ୍ରଥମେ ଠାକୁରଙ୍କର ପାଦ ଧୋଇଦେବେ। ହେଲା, ଆପଣ କେତେ ଥର ଦେଖିଥିବେ ଭିଡ଼ିଓରେ, ମୁଁ ପ୍ରଥମେ ପାଦ ଧୋଇଦିଏ, ତାପରେ ଠାକୁରଙ୍କୁ ସ୍ନାନ କରେଇଦିଏ। ତ ଆପଣ ସେମିତି କରିବେ, ପ୍ରଥମେ ଠାକୁରଙ୍କର ପାଦ ଧୋଇଦେବେ, ତାପରେ ଆପଣ ବାସ ଜଳ କରନ୍ତୁ, ଗଙ୍ଗା ଜଳ କରନ୍ତୁ, ପଞ୍ଚାମୃତ କରନ୍ତୁ, ଯେଉଁଥିରେ ବି ସ୍ନାନ କରିବା କଥା ଆପଣ କରେଇବେ। ତ ଫଟୋ ଯେତିକି ଥିଲେ ଘରେ, ମୁଁ ଫଟୋଙ୍କୁ ଭଲ ଭାବରେ ଅଗୁରୁ ଚନ୍ଦନରେ ପ୍ରତିଦିନ ମୁଁ ପୋଛିଦିଏ। ତ ଅଗୁରୁ ଚନ୍ଦନରେ ମୁଁ ସବୁ ଠାକୁରଙ୍କୁ ଭଲ ଭାବରେ, ଫଟୋଙ୍କୁ ଭଲ ଭାବରେ ପୋଛିଦେଲି, ସଫା ବସ୍ତ୍ର ପିନ୍ଧେଇକି ସେ ଯେଉଁ ଠାକୁର ଯେଉଁଠି ରୁହନ୍ତି ତାଙ୍କୁ ବସେଇ ଦେଇଥିଲି। ତାପରେ ଯେତିକି ବିଗ୍ରହ ଥିଲେ ତାଙ୍କୁ ସ୍ନାନ କରେଇକି ପୁଣି ତାଙ୍କ ଯେଝା ଜାଗାରେ ଯେଝାଙ୍କୁ ବିରାଜମାନ କରିଦେଲି। ତ କଳସ ସ୍ଥାପନା ତାପରେ ମୁଁ ସାରି ଦେଇଥିଲି। କାଲି ଘରେ ବହୁତ ସାରା କାମ ରହିବ, ବିଲକୁଲ ବି ସମୟ ହେବନି ମୋତେ, ତ ସେଥିପାଇଁ କଳସ ସ୍ଥାପନା କାମ ମୁଁ ଆଜି ସାରିଦେଲି। ଯେହେତୁ ଠାକୁର ଘର ମୁଁ ପ୍ରତି ପୂଜାରେ ତା ପୂର୍ବ ଦିନ ହିଁ ଠାକୁର ଘର କ୍ଲିନ୍ କରିଦେଇଥାଏ, ତ କଳସ ସ୍ଥାପନା ବି ମୁଁ କରିଦେଇଥାଏ। ତ କଳସ ସ୍ଥାପନାର ବିଧି ତ ଆପଣମାନେ ଜାଣିଥିବେ, ବହୁତ ଥର ଭିଡ଼ିଓରେ ଦେଖିଥିବେ। ତ ଯଦି ଜାଣିନାହାନ୍ତି କିଏ, ତାହେଲେ ପ୍ଲେଲିଷ୍ଟରେ ଅଛି, ଆପଣ ଯାଇକି ଦେଖିପାରିବେ। କଳସ ସ୍ଥାପନା ପରେ ପ୍ରତିଦିନ ମୁଁ ଯେମିତି ଠାକୁରଙ୍କର ପୂଜା କରିଥାଏ, ସେଇଭଳି ପୂଜା ସାରି ଦେଇଥିଲି। ତେବେ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରାତି 12ଟାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା। ତେଣୁ ଜନ୍ମାଷ୍ଟମୀ ପୂଜା ରାତି 12ଟାରେ କରାଯାଇଥାଏ। ବହୁତ ଲୋକ କ'ଣ କରନ୍ତି, ଜନ୍ମାଷ୍ଟମୀ ଦିନ ହିଁ ପୂଜା କରିଦିଅନ୍ତି, ମାନେ ସକାଳେ ପୂଜା କରିଦିଅନ୍ତି ଆଉ ସନ୍ଧ୍ୟା ସମୟରେ ମନ୍ଦିର ହେଉ ନହେଲେ ଘରେ ହେଉ ପୂଜା ସରିଲା ପରେ, ସନ୍ଧ୍ୟା ପୂଜା ସରିଲା ପରେ ଉଦଯାପନା କରିଦେଇଥାନ୍ତି। କିନ୍ତୁ ସେମିତି କରିବା ଜମା ବି ଠିକ୍ ନୁହେଁ। ଯେହେତୁ ଭଗବାନ ରାତି 12ଟାରେ ଜନ୍ମ ହେଇଥିଲେ, ତ ଆମମାନଙ୍କୁ ବି ତ 12ଟା ଯାକେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଚେଷ୍ଟା କରିବ ରାତି 12ଟା ପର୍ଯ୍ୟନ୍ତ ରହିବା ପାଇଁ। ତେବେ ଆଉ ପୁଣି ଗୋଟେ କଥା, ଆଉ ମାନେ ରାକ୍ଷୀ ଭଳି ଜନ୍ମାଷ୍ଟମୀ ବି 2 ଦିନ ପଡ଼ିଛି। ଲୋକ ବହୁତ ସାରା କନଫ୍ୟୁଜ୍ ହେଉଛନ୍ତି ଏଇଥିପାଇଁ ଯେ ଯେମିତି ରାକ୍ଷୀ ବେଳେ ହେଇଥିଲେ ତ ଜନ୍ମାଷ୍ଟମୀ ସମୟରେ ବି ସେମିତି ହେଉଛନ୍ତି, କେତେବେଳେ ଅଷ୍ଟମୀ ପଶୁଛି, କେତେବେଳେ ନବମୀ ତିଥି ଆସୁଛି, ଏ ଗୁରୁବାର ଦିନ କରିବେ କି ବୁଧବାର ଦିନ ରଖିବେ। ତ ବହୁତ ସାରା ଜିନିଷ କନଫ୍ୟୁଜ୍ ମାନେ ଲୋକ ହେଉଛନ୍ତି। ତ ମୁଁ କହିଦେଉଛି, ବୁଝେଇ ଦେଉଛି ତାକି ଆପଣଙ୍କୁ ଟିକେ ସୁବିଧା ହେବ। 6 ତାରିଖରେ ମାନେ ଆସନ୍ତାକାଲି ଦିନ 3ଟା 38 ପର୍ଯ୍ୟନ୍ତ ସପ୍ତମୀ ତିଥି ରହୁଛି। ତାପରେ ଅଷ୍ଟମୀ ତିଥି ପ୍ରବେଶ କରିବ। ଆଉ ଅଷ୍ଟମୀ ତିଥି ଆସନ୍ତାକାଲି ଦିନ 3ଟା 38ରୁ ପହର ଦିନ ମାନେ ଗୁରୁବାର ଦିନ 4ଟା 15 ପର୍ଯ୍ୟନ୍ତ ରହୁଛି। ଆଉ 4ଟା 15 ପରେ ନବମୀ ତିଥି ପ୍ରବେଶ କରିବ। ଯେହେତୁ ଗୁରୁବାର ରାତିକୁ ଆଉ ଅଷ୍ଟମୀ ତିଥି ରହିବନି, ତେଣୁ କାଲି ଦିନ 3ଟା 38 ପରେ ଆପଣ ଜନ୍ମାଷ୍ଟମୀ ପୂଜା ଆରମ୍ଭ କରିପାରିବେ। ସଂକଳ୍ପ ବି ସେତିକି ବେଳେ ନେବେ। ସପ୍ତମୀ ତିଥି ରହୁଛି ନା, ଦିନ 3ଟା 38 ପୂର୍ବରୁ ସପ୍ତମୀ ତିଥି ରହୁଛି, 3ଟା 38 ପରେ ଅଷ୍ଟମୀ ତିଥି ପ୍ରବେଶ କରୁଛି। ଯେତେବେଳେ ଅଷ୍ଟମୀ ତିଥି ପ୍ରବେଶ କରିବ, ଆମେ ସଂକଳ୍ପ ସେତେବେଳେ ନେବା ଆଉ ଜନ୍ମାଷ୍ଟମୀ ପୂଜା ମଧ୍ୟ ଆରମ୍ଭ କରିବା। ଆପଣ କ'ଣ କରିବେ, ଆସନ୍ତାକାଲିକୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବେ। ଯେହେତୁ ପୂଜା ଦିନ ଅଛି, ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ପଡ଼ିବ। ତ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଇତ୍ୟାଦି ସାରି ପ୍ରଥମେ ସୂର୍ଯ୍ୟ ପୂଜା, ମା ବୃନ୍ଦାବତୀଙ୍କ ପୂଜା, ତାପରେ ଘର ଠାକୁରଙ୍କ ପୂଜା କରିଦେବେ। ଯେହେତୁ ସକାଳୁ ସପ୍ତମୀ ତିଥି ରହୁଛି, ତ ଆପଣ ଲଡ଼ୁ ଗୋପାଳଙ୍କର ପୂଜା ଯଦି କରିବାକୁ ଚାହିଁବେ ସେତେବେଳେ।
ସ୍ନାନ କରିଦେବେ ଠାକୁରଙ୍କୁ, ଭଲ ବସ୍ତ୍ରଟେ ପିନ୍ଧେଇଦେବେ, ଯେହେତୁ ତାଙ୍କର ଜନ୍ମଦିନ। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଅଷ୍ଟମୀ ତିଥି ତ 3ଟା 38 ପରେ ପଶୁଛି, ଆଉ ସୂର୍ଯ୍ୟ ଉଦୟ ସମୟକୁ ତ ସପ୍ତମୀ ତିଥି ଅଛି, ତ ଆମେ ଠାକୁରଙ୍କୁ କେମିତି ସ୍ନାନ କରେଇକି ବସ୍ତ୍ର ପିନ୍ଧେଇକି ସଜେଇ ପାରିବୁ? କିଛି ସେଥିରେ ଅସୁବିଧା ନାହିଁ। ଆମେ ପ୍ରତିଦିନ ଠାକୁରଙ୍କୁ ସ୍ନାନ କରେଇକି ବସ୍ତ୍ର ପିନ୍ଧେଇ ଦିଅନ୍ତି ନା, ତ ଆପଣ କରିପାରିବେ। କିଛି ଯେ ସପ୍ତମୀ, ଷଷ୍ଠୀ, ଅଷ୍ଟମୀ ଏସବୁ କିଛି ନାହିଁ। କାଲି ହିଁ ଠାକୁରଙ୍କର ଜନ୍ମଦିନ ଦିନଟି ଯାଉଛି। ସୂର୍ଯ୍ୟ ଉଦୟକୁ ହଁ ସପ୍ତମୀ ରହୁଛି, କିନ୍ତୁ ଠାକୁର ଯଦି ଚାହିଁବେ ସକାଳେ ଭଲ ଭାବରେ ସ୍ନାନ କରେଇକି ବସ୍ତ୍ର ପିନ୍ଧେଇ ଦେଇପାରିବେ। ନହେଲେ ଯେମିତି ପ୍ରତିବର୍ଷ ଆପଣ ପୂଜା କରିଥାନ୍ତି, ସେମିତି 3ଟା 38 ପରେ ଆପଣ ଆରମ୍ଭ କରିପାରିବେ। ହେଲା, ସଂକଳ୍ପ ବି ଆପଣ ସେଇ 3ଟା 38 ପରେ ନେବେ, କାହିଁକିନା ସଂକଳ୍ପ ସମୟରେ ଆମକୁ ଦିନ, ତିଥି, ସମୟ, ଗୋତ୍ର ସବୁ ଦେଖିବାକୁ ପଡ଼ିଥାଏ। ତ ସେଥିପାଇଁ ସଂକଳ୍ପ ଯଦି ସପ୍ତମୀ ସକାଳେ ନେଇଯାଉଛନ୍ତି, ତାହେଲେ ସପ୍ତମୀ ତିଥିରେ ପଳେଇବ। ସେଥିପାଇଁ ଅଷ୍ଟମୀ ତିଥି ଯେତେବେଳେ ପଶିବ ନା, ସେତେବେଳେ ଆପଣ ସଂକଳ୍ପ ନେବେ ସକାଳୁ। କିନ୍ତୁ ଆପଣ ଉପବାସ ଯଦି ରଖିବାକୁ ଚାହୁଁଛନ୍ତି, ଉପବାସ ରହିବେ। ଯଦି ଶାଗୁ ହେଲା, ଶାଗୁପଣା ହେଲା କି ଜୁସ୍ ହେଲା କି ଫ୍ରୁଟ୍ସ ଖାଇକି ଯଦି ଆପଣ ରହୁଛନ୍ତି, ତ ଆପଣ ସକାଳୁ ସେଇଭଳି ରହିବେ। କିନ୍ତୁ ପୂଜା ଆପଣ ଆରମ୍ଭ କରିବେ ଦିନ 3ଟା 38 ପରେ। ଠାକୁର ଘର ତଳେ ଯେଉଁ ସେଲ୍ଫଟି ରହିଛି, ସେଠି କେବଳ ଠାକୁରଙ୍କର ଜିନିଷ ହିଁ ରହିଛି। ଯେମିତିକି ଆପଣ ଦେଖିଲେ, ବହୁତ ବହି ରହିଛି, ଛୋଟ ଆଉ ବଡ଼ ବହି ସବୁ ରହିଛି, ମନ୍ତ୍ର ବହି। ମୋତେ ଭଲ ଲାଗେ ଯେଉଁଠି ଯେମିତି ବହି ଟିକେ ଦେଖେ, ନୂଆ ଜିନିଷ କିଛି ଦେଖେ, ମୁଁ ନେଇ ଆସିଥାଏ। କାଳେ ମଇଳା ହେଇଯିବ ବୋଲିକି ଗୋଟେ ହଳଦିଆ କପଡ଼ାରେ ମୁଁ ଗୁଡ଼େଇକି ରଖିଛି। ଆଉ ସାଇଡ଼୍ରେ ଠାକୁରଙ୍କର ଝୁଲଣା ଥିଲା, ଯେଉଁ ଆଣ୍ଠୁଆ ଗୋପାଳଙ୍କର ଦୋଳି ଥିଲା, ମୁଁ ପିତ୍ତଳର ଦୋଳି ଗୋଟେ ରଖିଦେଇଛି, ସେଇଥିରେ ଠାକୁର ଝୁଲିଥାନ୍ତି। ତଳେ ରହିଛି ଧାନ। ମୁଁ ଗାଁରୁ ଶୁକ୍ଳ ଧାନ ନେଇ ଆସିଥାଏ, ମାନେ ପୂଜା ସମୟରେ ମୋତେ ଦରକାର ହୁଏ, ସେଥିପାଇଁ ବହୁତ ସାରା ଧାନ ନେଇ ଆସିଛି ଆଉ ସେ ଧାନ ରହିଛି, ସେଇଥିରୁ ଟିକେ ଟିକେ ୟୁଜ୍ ହୁଏ। ତାପରେ ଆଉ ଗୋଟେ ଯେଉଁ ବକେଟ୍ରେ, ବକେଟ୍ ତ ନୁହେଁ, ଯେଉଁ ଷ୍ଟାଣ୍ଡଟା, ପ୍ଲାଷ୍ଟିକ୍ ଷ୍ଟାଣ୍ଡଟି, ସେଥିରେ ରହିଛି ହୋମ କାଠ। ହୋମ କାଠ ରଖିଦେଇଛି। ହୋମ କେବେ କେବେ କରେ, ନିଜେ ଘରେ କରିଦିଏ, ତ ହୋମ କାଠ କିଛି ରହିଛି। ତାପରେ ଦୀପ, ଛୋଟ ବଡ଼ ଦୀପ ରହିଛି ଆଉ ମୁରୁଜ ରହିଛି। ଯେଉଁ ମଲ୍ଟି କଲର୍ ଆପଣ ଦେଖିଲେ, ସେ ହେଉଛି ସବୁ ପ୍ରକାର ମୁରୁଜ ମୁଁ ରଖିଦେଇଛି, ମାନେ ସବୁ କଲର୍ର। କେବେ ଦରକାର ହେଲେ ମୁଁ ସେଇଥିରେ ୟୁଜ୍ କରିଦେଇଥାଏ। ଆଉ ଇଏ ବକେଟ୍ରେ ରହିଛି ଠାକୁରଙ୍କର, ବାସ୍କେଟ୍ରେ ରହିଛି ଠାକୁରଙ୍କର ବସ୍ତ୍ର, ମାନେ ଠାକୁରଙ୍କର ଯାହା ଯେମିତି କପଡ଼ା ଜାତୀୟ ଜିନିଷ ସବୁ ଆରି ଭିତରେ ରହିଛି। ଏ ତ ଏପଟ ସାଇଡ଼୍ରେ ରହିଛି ନା ଲାଲ କଲର୍, ହଳଦିଆ, ଗ୍ରୀନ୍, ସବୁ କଲର୍ର ଚୁନି ରହିଛି। ଠାକୁରଙ୍କର ଓଢ଼ଣୀ ଯେଉଁ ପୂଜା ସମୟରେ ଦରକାର ହେଇଥାଏ, ତ ସେ ଓଢ଼ଣୀ ରଖିଛି। ଆଉ ଏପଟ ସାଇଡ଼୍ରେ ସବୁ ଠାକୁରଙ୍କର ବସ୍ତ୍ର ରହିଛି। ଏବେ ତ ମୁଁ ଠାକୁରଙ୍କୁ ବସ୍ତ୍ର ପିନ୍ଧେଇ ଦେଲି, ସଫା ବସ୍ତ୍ର, ଆଉ ଯେଉଁ ସବୁ ମଇଳା ବସ୍ତ୍ର ବାହାରିଛି ତାକୁ ସଫା କରି ମୁଁ ଏଇଥିରେ ରଖିଦେବି। ମୋତେ ବସ୍ତ୍ର ଆଣିବାକୁ ଭଲ ଲାଗେ, ଠାକୁରଙ୍କର ଜିନିଷରେ ମୋର ୱିକନେସ୍ ଅଛି, ମୁଁ ବହୁତ ଥର ଆପଣଙ୍କୁ କହିଥିବି। ତ ଦେଖିଲେ ଯେଉଁଠି କିଛି ନୂଆ ଜିନିଷ ଦେଖିଲେ ମୁଁ ନେଇ ଆସେ। ଆଉ ଇଏ ଛୋଟ ବସ୍ତ୍ର ସବୁ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ଆଉ ସରସ୍ୱତୀ ମାଆଙ୍କର, ତ ଏଇଠି ରଖା ହେଇଯାଇଛନ୍ତି। ତାପରେ ସେଠି ସାଇଡ଼୍ରେ ରହିଛନ୍ତି ନା ଆଣ୍ଠୁଆ ଗୋପାଳଙ୍କର ଛୋଟ ଛୋଟଟା ବସ୍ତ୍ର। ତାପରେ ମାଳି କିଛି ରହିଥିଲା ଠାକୁରଙ୍କର, ଯେଉଁ ମାଳି ଯେଉଁ ଠାକୁର ପିନ୍ଧି ସାରିଥିଲେ, ତ କେବେ କେବେ ମାଳି ବି ମୁଁ ଚେଞ୍ଜ କରିଦେଇଥାଏ, ମାଳି ବି ରହିଛି। ତ ଯେଉଁ ମାଳି ଟିକେ ଛିଡ଼ି ଯାଇଥାଏ କି ଖସି ଯାଇଥାଏ, ତାକୁ ମୁଁ ମାନେ ଠାକୁରଙ୍କଠୁ ଉତାରିକି ରଖିଦେଇଥାଏ। ତାକୁ ସମୟ ହେଲେ ଠିକ୍ କରିକି ଲଗେଇଦିଏ, ନହେଲେ ଯଦି ବହୁତ ଖରାପ ହେଇଯାଇଥାଏ, ତାହେଲେ ପାଣିରେ ମୁଁ ବିସର୍ଜନ କରିଦେଇଥାଏ। ତ ଏ ବେଶୀ କିଛି ଖରାପ ହେଇନି। ବାସ୍ ଠାକୁରଙ୍କର ନୂଆ ମାଳି ଯଦି ମୁଁ ଆଣିଥିବି, କିଛି ଭଲ ମାଳି ଦେଖିଥିବି, ତ ଠାକୁରଙ୍କୁ ସେ ନୂଆ ମାଳି ପିନ୍ଧେଇ ଦେଇଥାଏ ଆଉ ସେ ମାଳିଟି ରଖିଦେଇଥାଏ। ତ ଇଏ ହେଉଛି ନୂଆ ବସ୍ତ୍ର, ଯେଉଁଟାକି ମୁଁ ଏବେ ଆଣିଛି, ମାନେ ଠାକୁର ପିନ୍ଧି ନାହାନ୍ତି। ମୁଁ ପୂଜା ପାଇଁ ଗୋଟେ କେଉଁଦିନ ଜିନିଷ ଆଣିବାକୁ ଯାଇଥିଲି ପୂଜା ସାମଗ୍ରୀ ଭାଇନାଙ୍କ ଦୋକାନରେ, ଇଏ ଟାଇପ୍ର ବସ୍ତ୍ର ଦେଖିଲି, କାହିଁକିନା ପ୍ଲେନ୍ ବସ୍ତ୍ର ପ୍ରାୟତଃ ସବୁ ମିଳିଯାଏ, ଯେମିତି ପ୍ଲେନ୍ ବସ୍ତ୍ର ମୁଁ ରଖିଛି ସାଇଡ଼୍ରେ। ଆଉ ଚୁମକି ଲଗା ହଉ କି ଅଲଗା ପ୍ରକାର ଷ୍ଟୋନ୍ ଲଗା ହଉ, ବହୁତ ରେୟାର ମିଳେ, ମାନେ ବେଶୀ ଆସେନି। ତ ମୁଁ ଯେବେ ଦେଖିଲି ଏଇଭଳିଆ ବସ୍ତ୍ର ରହିଛି, ତ ମୁଁ ନେଇ ଆସିଥିଲି ସବୁ ଠାକୁରଙ୍କ ପାଇଁ ଗୋଟେ ଗୋଟେ, କି ମୁଁ ପଛରେ ଯଦି ଆଣିବି, ଯଦି ସରିଯାଇଥିବ, ମୋତେ ମିଳିବନି ଯଦି, ମୋର ମନ ବହୁତ ଦୁଃଖ ହେବ, ସେଥିପାଇଁ ମୁଁ ନେଇ ଆସିଥିଲି। ଏ ବସ୍ତ୍ରଟି ବହୁତ ସାରା ପ୍ଲେନ୍ ଅଛି, କିନ୍ତୁ ଏ ବସ୍ତ୍ରଟି ଟିକେ କାମ ହେଇଛି, ଆଉ କାମ ବାଲା ଜିନିଷ ତ ଯାହା ବି ହେଲେ ଭଲ ଲାଗେ। ତ ମୁଁ ଠାକୁରଙ୍କ ପାଇଁ ନେଇ ଆସିଛି। ଆଉ କେବେ ଆଗକୁ ଗଣେଶ ପୂଜା ଆସୁଛି, ସେତେବେଳକୁ ମୁଁ ଠାକୁରଙ୍କୁ ପିନ୍ଧେଇ ଦେବି। ତ ଇଏ ବସ୍ତ୍ରକୁ ମୁଁ ରଖିଦେଲି। ଆଉ ସାଇଡ଼୍ରେ ନା ଠାକୁରଙ୍କର ଯେଉଁ ଆଣ୍ଠୁଆ ଗୋପାଳଙ୍କର ରହିଛି ଡେଲି ୟୁଜ୍ ଜିନିଷ। ରାତିରେ ଯେତେବେଳେ ଠାକୁର ଶୁଅନ୍ତି, ଲଡ଼ୁ ଗୋପାଳ ଯେତେବେଳେ ଶୁଅନ୍ତି, ଏଇ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ସେ ଶୁଅନ୍ତି। ଆଚ୍ଛା, ଜନ୍ମାଷ୍ଟମୀରେ ଆପଣ କ'ଣ କରିବେ? ଆପଣ ଆସନ୍ତାକାଲି ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଇତ୍ୟାଦି ସାରିଦେବେ। ଯେତେବେଳେ ଯେଉଁଦିନ ଯେଉଁ ପୂଜା ଆପଣ କରୁଛନ୍ତି, ସବୁବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ଚେଷ୍ଟା କରିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଇତ୍ୟାଦି ସାରି ପ୍ରଥମେ ସୂର୍ଯ୍ୟ ପୂଜା କରିନେବେ, ତାପରେ ମା ବୃନ୍ଦାବତୀଙ୍କ ପୂଜା ସାରି ଠାକୁର ଘର ପୂଜା କରିନେବେ। ଯେହେତୁ ସକାଳୁ ସପ୍ତମୀ ତିଥି ରହୁଛି, ତ ଆପଣ ଲଡ଼ୁ ଗୋପାଳଙ୍କର ପୂଜା ଚାହିଁବେ ଯଦି ଅପରାହ୍ନରେ କରିବେ, ନହେଲେ ସକାଳୁ ଯେମିତିକି ମୁଁ କହିଲି, ଯଦି ଠାକୁରଙ୍କୁ ସ୍ନାନ କରେଇକି ବସ୍ତ୍ରଟେ ପିନ୍ଧେଇକି ଯଦି ରଖିଦେଇପାରିବେ, ତାହେଲେ ସେମିତି ମଧ୍ୟ କରିପାରିବେ।
ସକାଳୁ ପ୍ରତିଦିନ ଯେମିତି ପୂଜା କରିଥାନ୍ତି, ସେଇଭଳି ପୂଜା କରିନେବେ। ଆପଣ ଉପବାସ ରଖୁଥିଲେ ଯଦି, ଯେମିତି ଉପବାସ ପୁରା ରହୁଛନ୍ତି, ନିର୍ଜଳା ଉପବାସ କେତେ ଜଣ କରିଥାନ୍ତି, ଯଦି ସେମିତି ରହୁଛନ୍ତି ତ ରହିବେ, ନହେଲେ ଫ୍ରୁଟ୍ସ ହଉ, ଶାଗୁପଣା ହଉ, ଜୁସ୍ ହଉ, ଯାହା ବି ମିଶ୍ରି ପାଣି ହଉ, ଯଦି ପିଇକି ସେମିତି ରହୁଛନ୍ତି ତ ଆପଣ ରହିବେ। ଜନ୍ମାଷ୍ଟମୀ ଦିନ ଅନ୍ନ ଖାଇବା ବିଲକୁଲ ବି ଭଲ ନୁହେଁ, ମାନେ ପାକ ଦ୍ରବ୍ୟ ବି ଖାଇବା ଭଲ ନୁହେଁ। ଦେହକୁ ଦେଖିକି ଆପଣ କରିବେ। ବଡ଼ ବାସ୍କେଟ୍ ଭିତରେ ଠାକୁରଙ୍କର ବସ୍ତ୍ର ମୁଁ ରଖିଦେଇଛି। ଆଉ ଇଏ ହେଉଛି ମିଡ଼ିଲ୍ ବାସ୍କେଟ୍। ଏଥିରେ ରହିଛି, ଯେମିତିକି ଆପଣ ଦେଖିଲେ ପ୍ରଥମେ ହଳଦୀ ଗୋଳା ଅକ୍ଷତ ମୁଁ ଗୋଟେ ସେଇ ଡବାରେ ରଖିଦେଇଛି, ମାନେ ଚନ୍ଦନ ଡବା ହିଁ ଆପଣ ଦେଖିବେ ତା ଭିତରେ ରହିଛି। ତ ସେଇଥିରେ ହଳଦୀ ଗୋଳା ଅକ୍ଷତ ରଖିଦେଇଛି ଆଉ ସେ ସରି ଆସିଲାଣି। କାଲି ଯେଉଁ କରିବି ଅଧିକ କିନା ଏଥିରେ ମୁଁ ରଖିଦେଇଥିବି, ପୂଜାରେ କେତେବେଳେ କେମିତି ଦରକାର ପଡ଼ିବ। ତା ସାଇଡ଼୍ରେ ରହିଛି ସୁଦଶା ବ୍ରତ। ମୁଁ ପୁରୀ ଗଲେ ସୁଦଶା ବ୍ରତ ନେଇ ଆସିଥାଏ। ତ ଯେଉଁ ବ୍ରତ ପୂଜା ହେଇନାହାନ୍ତି, ମୁଁ ସେଇ ତାରି ଭିତରେ ପଶେଇକି ରଖିଦେଇଥାଏ। ତା ଭିତରେ ଚାରିଟା ବ୍ରତ ପଶିକି ଅଛି। ତ ଆଉ ଗୋଟେ ଯେଉଁ ଛୋଟ ଡବା ଦେଖିଲେ ନା, ସିଏ ହେଉଛି ଅଠା ଅଛି, ଯେଉଁ ଠାକୁରଙ୍କର ଯେଉଁ ଲାଗିଥାଏ, କାନରେ ଲଗେଇଦେବା କି ନାକର ହଉ, ବିନ୍ଦି ହଉ, ତ ସେଇ ଅଠା ସାହାଯ୍ୟରେ ମୁଁ ଲଗେଇ ଦେଇଥାଏ। ଆଉ ତା ପାଖରେ ରହିଛି କାଜଲ ରହିଛି କଳା, ମା ଲଗେଇଥାନ୍ତି, ଆଣ୍ଠୁଆ କପାଳ ଲଗେଇଥାନ୍ତି ଯେତେବେଳେ ତାଙ୍କୁ ମନ ହୁଏ ମୋର ସଜ କରିବାକୁ, ତ ମୁଁ ଲଗେଇଦିଏ। ତା ପାଖରେ ରହିଛି ନାଲି ଚନ୍ଦନ ଆଉ ରହିଛି ଗୁଆ। ଗୁଆ କଉଡ଼ି ଗୋଟିଏ ରହିଛି, ମାନେ ଚଉଡ଼ା ବାଲା ଗୋଟେ ଥାଏ ନା, ଗୋଟେ ଚେପା ଚେପା ବାଲା ଗୁଆ ଆଉ ଗୋଟେ ଲମ୍ବା ଲମ୍ବା ବାଲା ଗୁଆ। ତ ଦୁଇଟି ଯାକ ସେପ୍ର ଗୁଆ ଦୁଇଟି ଯାକ ଡବାରେ ମୁଁ ଅଲଗା ଅଲଗା କରି ରଖିଦେଇଛି। ଆଉ ଇଏ ହେଉଛି ଶ୍ରୀମନ୍ଦିରରୁ ଆସିଥିବା ନିର୍ମାଲ୍ୟ। ଭାଇନା ଦେଇଥିଲେ, ମନ୍ଦିର ଯେବେ ଆମେ ଯାଇଥିଲୁ, ମନ୍ଦିର ଭାଇନା ଦେଇଥିଲେ, ସେ ପଲିଥିନରେ ବାନ୍ଧି ଟିକେ ଦେଇ ଦେଇଥିଲେ। ତ ମୁଁ ସେବେଠୁ ସେଇଥିରେ ସେ ପଲିଥିନ୍ ବାନ୍ଧିକି, ଏଇଟା ହେଉଛି କର୍ପୂର ଡବା, ସଫା କରିକି ତାରି ଭିତରେ ମୁଁ ରଖିଦେଇଛି। ଆଉ ୟାକୁ ତ ଆପଣ ଦେଖିଥିବେ, ମୁଁ ଆଗରୁ ବି ଦେଖେଇଛି। ଏଥିରେ ମୋର ଯେଉଁ ପୂଜା ହେଇଛନ୍ତି ସୁଦଶା ବ୍ରତ, ଯାହାକୁ ମୁଁ ପିନ୍ଧିବି ସେଇ ବ୍ରତ ରଖିଛି। ଆଉ ଇଏ ଦୀପାବଳି ସମୟରେ ଯାହା ସବୁ ପୂଜା ହେଇଥିଲା, ତାକୁ ମୁଁ ଗୋଟେ ସାଲୁକନାରେ ଗୁଡ଼େଇକି ଠାକୁର ଘରେ ମୁଁ ରଖିଦେଇଛି। କିଛିଟା ରହିଛି ଆଲମାରିରେ, ତ ତା ରଖିଛି ସେଠି, ଆଉ କିଛି ସେଠି ରହିଛି, ଠାକୁର ଘରେ ମୁଁ ରଖିଦେଇଛି। ଆଉ ଇଏ ହେଉଛି ଧୂପକାଠି, ଯେଉଁଟାକି ସିଲ୍ ଖୋଲା ହେଇନି। ମୁଁ ବହୁତ ଅଧିକ ନେଇ ଆସିଥାଏ, କାଳେ ସରିଯିବ, ମୋତେ ପୁଣି ପଛରେ ମିଳିବନି, ସେଇ ଡରରେ ମୁଁ ଅଧିକ ଅଧିକ ନେଇ ଆସିଥାଏ। ସ୍ୟାଣ୍ଡେଲ୍ ଫ୍ଲେଭର୍ ବାଲା ଆପଣ ଦେଖିଥିବେ ଧୂପକାଠି, ମୁଁ ଗୋଟେ ଷ୍ଟିକ୍ ବାଲା, ଗୋଟେ ଲମ୍ବା ବାଲା ୟୁଜ୍ କରେ ଧୂପକାଠି। ଇଏ ହେଉଛି ସେଇ ଧୂପକାଠି। ବହୁତ ପ୍ରକାରର, ବହୁତ ଫ୍ଲେଭରର, ବହୁତ ଭେରାଇଟିର ଧୂପକାଠି ଆପଣ ମୋ ପାଖରେ ଦେଖିବାକୁ ପାଇବେ। ମୋର ବହୁତ ସଉକ ଠାକୁରଙ୍କର ଜିନିଷ, କିଛି ନୂଆ ଜିନିଷ କି ଯେଉଁଠି ଅଲଗା ପ୍ରକାର ଜିନିଷ ମୁଁ ଦେଖିଲେ ମୁଁ ତାକୁ କେମିତି ଆଣିବି, ମୋ ମୁଣ୍ଡରେ ସବୁବେଳେ ଥାଏ। ଯେପର୍ଯ୍ୟନ୍ତ ମୋ ହାତକୁ ଆସିନି ସେ ଜିନିଷ, ମୋତେ ଶାନ୍ତି ନଥାଏ। ତ ଯେଉଁ ଜିନିଷ ବେଶୀ ୟୁଜ୍ ହୁଏନି, ମୁଁ ଏଇ ବକେଟରେ ରଖିଦେଇଥାଏ। କେବେ କେବେ ଦରକାର ଯେଉଁ ହେଇଥାଏ କି ଏକ୍ସଟ୍ରା ଜିନିଷ ଯେଉଁ ଆସିଥାଏ, ମୁଁ ଏଇ ବକେଟରେ ରଖିଦେଇଥାଏ। ତାପରେ ସିନ୍ଦୁର, ଯେତେବେଳେ ପୂଜା କି ହୋମ ଘରେ ଯେତେବେଳେ ଭାଇନା କରିବାକୁ ଆସିଥାନ୍ତି, ତ ପୂଜା ସାମଗ୍ରୀ ଯେଉଁ ଦୋକାନରୁ ଆସିଥାଏ, ସେ ଭାଇନା ନା ଯେଉଁ ହୋମ ସାମଗ୍ରୀ ଦେଇଥାନ୍ତି, ତା ଭିତରେ ସିନ୍ଦୁର ଦେଇ ଦେଇଥାନ୍ତି। ତ ସେ ସିନ୍ଦୁର ତ ମୁଁ ୟୁଜ୍ କରେନି, ଘରେ ମୋର ଠାକୁରଙ୍କର ଅଲଗା ସିନ୍ଦୁର ୟୁଜ୍ କରିଥାଏ। ତ ସେ ସିନ୍ଦୁର ଯେଉଁଟା ବଳି ଯାଇଥାଏ, ମୁଁ ସେଇ ବକେଟରେ ରଖିଦେଇଛି। ଆଉ ଗୋଟେ ଛୋଟ ହବନ ସାମଗ୍ରୀର ପ୍ୟାକେଟ୍ ବି ତା ଭିତରେ ରହିଛି, ଯେଉଁଟାକି ୟୁଜ୍ ହେଇନି, ଅଳ୍ପ ୟୁଜ୍ ହେଇଛି, ରହିଛି। କେବେ ହୋମ କରିବା ସମୟରେ ମୁଁ ତାକୁ ୟୁଜ୍ କରିଦେବି, ସେଥିପାଇଁ ସେଥିରେ ମୁଁ ରଖିଦେଇଛି। ଆଉ ଇଏ ହେଲା ସବୁଠୁ ସାନ ବାସ୍କେଟ୍। ତିନିଟା ଯାକ ଗୋଟେ ସେଟ୍ରେ ଥିଲା, ଆଉ ଗୋଟେ ସେଟ୍ଟା ମାନେ ମୁଁ ଆକୁ ଅନଲାଇନ୍ରେ ମଗେଇଥିଲି। ଆଉ ଗତକାଲି ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି, ଆଣ୍ଠୁଆ ଗୋପାଳଙ୍କର ନୀତିଦିନ ସେବା କେମିତି କରିବେ, ସେଥିରେ ଯେଉଁ ଠାକୁରଙ୍କର ସେଜ ଆଉ ଠାକୁରଙ୍କ ଯେଉଁଥିରେ ବସିଥିଲେ ଷ୍ଟୁଲ୍, ଯେଉଁ ଛୋଟ ପିଢ଼ା, ତାର ଲିଙ୍କ୍ ଆପଣମାନେ ପଚାରୁଥିଲେ। ମୁଁ ଲିଙ୍କ୍ ନା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚେକ୍ ଆଉଟ୍ କରିପାରିବେ ଆଉ ପରଚେସ୍ ଯଦି କରିବାକୁ ଚାହିଁବେ ଆପଣ କରିପାରିବେ। ତ ଏଇ ଯେଉଁ ସାନ ବକେଟ୍, ଏଥିରେ ବାସ୍କେଟ୍ରେ ନା ମୁଁ ହଳଦୀ ରଖିଛି। ପୂଜା ପାଇଁ ଯେଉଁ ହଳଦୀ ବ୍ୟବହାର ହେଇଥାଏ, ମୁଁ ଅଲଗା କରି ରଖିଦେଇଥାଏ। ଆଉ ଛୋଟ ବୋଟଲରେ ଗଙ୍ଗାଜଳ ରଖିଦେଇଛି। ବଡ଼ ବୋଟଲ ରହିଛି ଆଉ ମୁଁ ପୁରା କର୍ଣ୍ଣରକୁ ରଖିଦେଇଥାଏ। ସବୁବେଳେ ବଡ଼ ବୋଟଲକୁ ବାହାର କରିବା ଟିକେ ସୁବିଧା ହୁଏନି, ମାନେ ହାତ ପଶେଇକି ଦୂରକୁ ଟିକେ ସୁବିଧା ହୁଏନି। ସେଥିପାଇଁ ଏଇ ବକେଟ୍, ମାନେ ଏଇ ବାସ୍କେଟ୍ରେ ରଖିଦେଲେ ନା ସୁବିଧା ହୁଏ। ଛୋଟଟା ହେଇଛି, ଉଠେଇ ଆଣିକି ପୁଣି ୟୁଜ୍ କରି ପୁଣି ରଖିଦେବା ପାଇଁ, ତ ସେଥିପାଇଁ ସେଇ ବୋଟଲରେ ରଖିଦେଇଛି। ଆଉ ଇଏ ହେଉଛି ଆଉ ଗୋଟେ ଧୂପକାଠି। ଦୁଇଟା ଯାକ ସେଟ୍ ଥିଲା, ଗୋଟେ ୟୁଜ୍ ହେଉଛି ଆଉ ଗୋଟେ ସିଲ୍ ତାର ଖୋଲା ହେଇନି। ତ ବହୁତ ପ୍ରକାର, ଯେମିତି ମୁଁ କହିଲି ଧୂପକାଠି, ଇଏ ଆଉ ଗୋଟେ ଧୂପକାଠି। ଆର ମାନେ 5 ପ୍ରକାରର ଅଛି ଆଉ ଏତେ ବଢ଼ିଆ ବାସ୍ନା ଆର, ବହୁତ ବଢ଼ିଆ ଫ୍ଲେଭର୍, ପାଇନାପଲ୍ ଫ୍ଲେଭର୍ ଆର ରହିଛି ଗୋଟେ, ଯେଉଁଟା ଆଜି ତ ମୁଁ ଗ୍ରୀନ୍ ଲଗେଇଥିଲି, ମାନେ ଗତକାଲି ପାଇନାପଲ୍ ଫ୍ଲେଭର୍ଟା ଲଗେଇଥିଲି ଆଉ ବହୁତ ବଢ଼ିଆ ବାସ୍ନା ହେଉଥିଲା ଘରେ, ମାନେ ଗୋଟେ ଯେମିତି ପଜିଟିଭିଟି ଆସିଥାଏ। ମୁଁ ସବୁବେଳେ କହିଥାଏ, ଘରେ ସବୁବେଳେ ମାନେ ସୁବାସିତ କଲେ ସେଠି ନେଗେଟିଭିଟି ଦୂର ହେଇଥାଏ। ତ ମୋର ତ ୱିକନେସ୍ ଅଛି ଏଥିରେ, ଧୂପକାଠିରେ। ତ ଇଏ ହେଉଛି ଆଉ ଗୋଟେ ଧୂପକାଠି ମୋଟା ବାଲା। ଏଥିରେ କିଛି ସ୍ମେଲ୍ ହୁଏନି, ମାନେ ଗୋଟେ ଗୋଟେ ଥାଏ ନା, ମାନେ ଘର ତିଆରି ଧୂପକାଠି ଭଳି ତାର କିଛି ବାସ୍ନା ନଥାଏ, ତ ଇଏ ହେଉଛି ସେଇ ଟାଇପ୍ର। ଆଉ ଏଇଠୁ ତ ଆପଣ ଦେଖିଥିବେ, ବହୁତ ଥର ମୁଁ ଆକୁ ୟୁଜ୍ କରିଥାଏ। ସମ୍ବ୍ରାଣୀ ବହୁତ ବର୍ଷ ହେଲାଣି ମୁଁ ଆକୁ ୟୁଜ୍ କରୁଛି ଆଉ ଇଏ ସରିଗଲାଣି। ଆଜି ସନ୍ଧ୍ୟାବେଳେ ପୂଜା ସାମଗ୍ରୀ ଜିନିଷ ଆଣିବାକୁ ଗଲେ ମାର୍କେଟରୁ ଆଉ ନେଇ ଆସିବି।
ତ ଆକୁ ବି ଆପଣ ଦେଖିଛନ୍ତି, ଏଥିରେ ସବୁ ଛୋଟ ଗୋଲ ବଳିତା ଆଉ ଲମ୍ବା ବାଲା ବଳିତା ରହିଥାଏ। ଆଉ ଇଏ ହେଉଛି ଅରୁଆ ଚାଉଳ, ପୂଜା ପାଇଁ ଦରକାର ହେଇଥାଏ, ସେଥିପାଇଁ ମୁଁ ରଖିଦେଇଛି ପୂଜା ଘରେ। ପୂଜା ଘରେ ସବୁ ଜିନିଷ ରହିଯାଇଛି, ଯେଉଁ ମୋତେ କିଚେନ୍ରୁ କିଛି ଆଣିବାକୁ ପଡ଼େନି। ଆଉ ଯେଉଁ ଜିନିଷ ସରିଯାଇଥାଏ, ମୁଁ ମାର୍କେଟରୁ ଆଣିକି ରଖିଦେଇଥାଏ। ଆଉ ଇଏ ହେଉଛି ଭୋଗ, ଆଉ ଇଏ ହେଉଛି ଘିଅ, ଦୁର୍ଗା ଘିଅ। ଘିଅ ବିଷୟରେ ଆପଣ ବହୁତ ଥର ପଚାରୁଛନ୍ତି, ମୁଁ କେବେ ସେପାରେଟ୍ ଭିଡ଼ିଓ ଗୋଟେ ଘିଅର ନେଇ ଆସିବି, ତ ଆପଣଙ୍କୁ ସୁବିଧା ହେବ ବୁଝିବା ପାଇଁ। ତ ଇଏ ହେଉଛି ଆଉ ଗୋଟେ ପ୍ରକାରର ଘିଅ, କିଣା ଘିଅ, ଦୁଇଟାକ ତ କିଣା ହେଇକି ଆସୁଛି। ତ ଦୁର୍ଗା ଘିଅ ଗୋଟେ, ଆଉ ଗୋଟେ କୃଷ୍ଣା ଘିଅ ଆସୁଛି। ଆଉ ଇଏ ହେଉଛି ରାଶି ତେଲ। ରାଶି ତେଲ ବି ମୋର ସବୁବେଳେ ୟୁଜ୍ ହେଇଥାଏ। ତ ଇଏ ହେଉଛି ରାଶି ତେଲ। ତିନି ପ୍ରକାରର ମାନେ ପୂଜା ପାଇଁ ତେଲ ଆଉ ଘିଅ ରହିଛି। ତେବେ ଆସନ୍ତାକାଲି ଜନ୍ମାଷ୍ଟମୀ ପୂଜାରେ ଠାକୁରଙ୍କୁ ଯେଉଁଠି ବସେଇବେ, ମାନେ ଲଡ଼ୁ ଗୋପାଳଙ୍କୁ ଯେଉଁ ଜାଗାରେ ବସେଇବେ ନା, ସେ ଜାଗାଟିକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରିଦେବେ। ପରିଷ୍କାର କରିକି ଜାଗାଟିକୁ ସୁନ୍ଦର ଭାବରେ ସଜେଇବେ। ନିଜ ଇଚ୍ଛାରେ, ନିଜ ସାମର୍ଥ୍ୟରେ, ଯେମିତି ବି ଆପଣଙ୍କୁ ଭଲ ଲାଗିବ ଜାଗାଟିକୁ ସଜେଇବେ। ଆସନ ପକାଇବେ। ଆସନ ଉପରେ ଗୋଟେ ପ୍ରଥମେ କଳସ ସ୍ଥାପନା କରିବେ। କଳସ ସ୍ଥାପନା କରିସାରିକି ଧୂପ ଦୀପ ନୈବେଦ୍ୟ ଦେଇସାରିକି ଗୋଟିଏ ଅଖଣ୍ଡ ଦୀପଟି ଲଗେଇବେ। ଦୀପଟି ଯେମିତି ଜଳିବ ଯେପର୍ଯ୍ୟନ୍ତ ପୂଜା ନ ସରିଛି, ମାନେ ଆଜିଠୁ ଲଗେଇବେ, କାଲି ପର୍ଯ୍ୟନ୍ତ ଯେମିତି ଜଳୁଥିବ, ନହେଲେ ଠାକୁରଙ୍କ ରାତି ପୂଜା ପରେ ନା, ପୂଜା ପର ଯାକେ ଜଳୁଥିବ। ଘିଅର ଦୀପ ଲଗେଇ ପାରିବେ, ରାଶି ତେଲର ଦୀପ ମଧ୍ୟ ଲଗେଇ ପାରିବେ। ଯେଉଁଟା ବି ଆପଣଙ୍କ ପାଖରେ ଥିବ, ଆପଣ ଦୀପ ଲଗେଇବେ। ଦୀପ ଲଗେଇ ସାରିଲା ପରେ ଲଡ଼ୁ ଗୋପାଳଙ୍କୁ ସ୍ନାନ କରିବେ। ସ୍ନାନରେ ଆପଣ ବାସ ଜଳ, କ୍ଷୀର, ପଞ୍ଚାମୃତ ଯାହା ବି ଆପଣଙ୍କୁ ସୁବିଧା ହେବ ଆପଣ ନେଇପାରିବେ। ସୁନ୍ଦର ବସ୍ତ୍ରଟିଏ ଠାକୁରଙ୍କୁ ପିନ୍ଧେଇ ଦେବେ ଆଉ ନିଜ ଇଚ୍ଛା ଅନୁସାରେ ତାଙ୍କୁ ସଜେଇ ଦେବେ। ଭୋଗରେ ଆପଣ ଚେଷ୍ଟା କରିବେ ନିଜ ହାତ ତିଆରି କିଛି ପ୍ରସାଦ ବନେଇ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ସନ୍ଧ୍ୟା 7 କିମ୍ବା 7:30କୁ ଠାକୁରଙ୍କର ଜନ୍ମ ପାଇଁ ତାଙ୍କୁ କାକୁଡ଼ି କିମ୍ବା ଫୁଲ ନହେଲେ ପଞ୍ଚାମୃତରେ ରଖିଦେବେ। ଘୋଡ଼େଇକି ରଖିବେ, କଭର୍ କରିକି, ଯେମିତି ଠାକୁର ବିଲକୁଲ ବି ବାହାରକୁ ଦେଖାଯାଉନଥିବେ। ଫୁଲରେ ଯଦି କରୁଛନ୍ତି, ଫୁଲ ପୁରା କଭର୍ କରିନେବେ। କାକୁଡ଼ି ଯଦି କରୁଛନ୍ତି, ପୁରା କାକୁଡ଼ିକୁ ତ ସ୍କୋୟାର ଭାବରେ ଗୋଟେ କାଟି ଦେଇଥିବେ, ବଡ଼ କାକୁଡ଼ି ଦରକାର, ତା ଭିତରେ ଠାକୁରଙ୍କୁ ବସେଇବେ। ନହେଲେ ପଞ୍ଚାମୃତରେ ଯଦି ରଖିବାକୁ ଚାହିଁବେ, ପୁରା ପଞ୍ଚାମୃତ ଭିତରେ ଯେମିତି ଠାକୁରଙ୍କୁ ବୁଡ଼େଇକି ରଖିବେ, ସେଭଳିଆ ଯେମିତି ଘୋଡ଼େଇକି ରଖିବେ, ଠାକୁର ଯେମିତି ଦେଖାଯାଉନଥିବେ ବାହାରକୁ। ରାତି 12ଟାକୁ ଠାକୁରଙ୍କର ଜନ୍ମ କରେଇବେ। ଅଖଣ୍ଡ ଦୀପ ଯେମିତି ଜଳୁଥିବ ସେ କଥାର ଧ୍ୟାନ ରଖିବେ। ଠାକୁରଙ୍କର ଜନ୍ମ ପରେ ତାଙ୍କୁ ସ୍ନାନ କରିଦେବେ। ପଞ୍ଚାମୃତ ନହେଲେ ବାସ ଜଳ ଯାହା ବି ଆପଣଙ୍କୁ ସୁବିଧା ହେବ, ଆପଣ ସେଥିରେ ଠାକୁରଙ୍କୁ ସ୍ନାନ କରାଇଦେବେ। ଚାହିଁଲେ ସେଥିରେ କାଲି ନା ଆପଣ ସହସ୍ର ଧାରାରେ ସ୍ନାନ କରାଇବେ। ସହସ୍ର ଧାରା କ'ଣ? ଆପଣ ଫୁଲ ନେଇଯିବେ, ଫୁଲରେ କରାଇ ପାରିବେ, ନହେଲେ ଫଳରେ ମଧ୍ୟ କରାଇ ପାରିବେ। ଏ ଯେଉଁ ଜାଲି ଥାଏ ନା, ଆମେ ଭାତ ଛାଣିଥାନ୍ତି, ତାରି ଉପରେ ଫଳକୁ ରଖିଦେବେ, ନହେଲେ ଫୁଲକୁ ରଖିଦେବେ। ତା ଉପରେ ଆପଣ ପାଣି ଢାଳିବେ। ଆଉ ସେଇ ଯେଉଁ କଣା, ଯେଉଁ ବହୁତ ସାରା କଣା ଥାଏ ନା ଜାଲିରେ, ତ ସେଇ କଣା ପଟେ ଯେଉଁ ଜଳ ପଡ଼ିବ ତାକୁ ସହସ୍ରଧାରା କୁହନ୍ତି। ହେଲା, ଫୁଲରେ କରିପାରିବେ, ନହେଲେ ଫଳରେ ମଧ୍ୟ କରିପାରିବେ। ସ୍ନାନ ପରେ ଠାକୁରଙ୍କୁ ସଫା କପଡ଼ାରେ ସୁନ୍ଦର ଭାବରେ ପୋଛିଦେବେ। ତାପରେ ଠାକୁରଙ୍କୁ ଯେଉଁ ବସ୍ତ୍ର ଆଣିଥିବେ, ସେ ବସ୍ତ୍ର ଠାକୁରଙ୍କୁ ପିନ୍ଧେଇ ଦେବେ। ତାପରେ ଠାକୁରଙ୍କର ଶୃଙ୍ଗାର କରିବେ। ଶୃଙ୍ଗାର ନିଜ ଇଚ୍ଛାରେ କରିବେ, ଯେମିତି ଆପଣଙ୍କର ଭାବ ସେଇଭଳି ଆପଣ ଶୃଙ୍ଗାର କରିବେ। ରାତିରେ ଯେତେବେଳେ ପୂଜା କରିବେ, ଠାକୁରଙ୍କୁ ସ୍ନାନ କରେଇଦେବେ, ଠାକୁରଙ୍କର ଆଳତି କରିବେ, ଘରେ ସମସ୍ତଙ୍କୁ କହିବେ ସେଠି ଉପସ୍ଥିତ ରହିବା ପାଇଁ। ଜନ୍ମାଷ୍ଟମୀ ଦିନ ଆପଣ ଆପଣଙ୍କ ଘର ପାଖରେ ଯେଉଁ ରାଧାକୃଷ୍ଣଙ୍କର ମନ୍ଦିର ଅଛି, ସେଠିକି ଯାଇ ଠାକୁରଙ୍କର ଦର୍ଶନ କରିବେ। ସେଠି କିଛି ସମୟ ନିଶ୍ଚିତ ଭାବରେ ବିତେଇବେ। ଘରେ ଗୀତା ପାଠ କରିବା ସହିତ କୃଷ୍ଣ ମନ୍ତ୍ର ନିଶ୍ଚିତ ପାଠ କରିବେ। ଶ୍ରୀକୃଷ୍ଣ ସହସ୍ର ନାମ ଜପ କରିପାରିବେ। ପୂଜାରେ ଉପବାସର ଅର୍ଥ ଠାକୁରଙ୍କର ନିକଟତର ହେବା, ଭୋଜନରୁ ଦୂରେଇକି ରହିବା ନୁହେଁ। ଜନ୍ମାଷ୍ଟମୀର ବ୍ରତ ଯିଏ କରିଥାଏ, 1000 ଏକାଦଶୀର ଫଳ ପାଇଥାଏ। ଆଉ ଏବେ ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଏସବୁ ମୁଁ ଜନ୍ମାଷ୍ଟମୀ ପାଇଁ ଆଣିଛି। ଠାକୁରଙ୍କୁ କାଲି ପିନ୍ଧେଇ ଦେବି। ସେ ଭିଡ଼ିଓ ତ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣ ଦେଖିବେ। ଆଉ ବହୁତ ସାରା ଜିନିଷ ଯେମିତି ପୂଜା ପାଇଁ ଆପଣ କହିଥିଲେ, ସମୟ ଅଭାବରୁ ମୁଁ କରିପାରୁନି, ସେଥିପାଇଁ କ୍ଷମା କରିବେ। ଯାହା ଯେମିତି ଆପଣଙ୍କର କୋଶ୍ଚିନ୍ ଥିବ, କିଛି ଯଦି ଜାଣିବାକୁ ଚାହୁଁଥିବେ, ତାହେଲେ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପ ହେଇପାରିଥିବ, ଆପଣଙ୍କୁ କିଛି ସାହାଯ୍ୟ ମିଳିପାରିଥିବ। ଯାହା ବି ଯେମିତି ଆପଣଙ୍କର ପ୍ରଶ୍ନ ରହିଥିଲା, ଆପଣଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ଆପଣ ପଚାରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ। ଆଉ ଆଜି ଏବେ ଯାହା ସବୁ ଆପଣ ଦେଖିଲେ, ଯେଉଁ ସବୁ ଜିନିଷ ମୁଁ ଆଣିଛି ଠାକୁରଙ୍କ ପୂଜା ପାଇଁ, ତ ତା'ର ପ୍ରାଇସ୍ ମଧ୍ୟ ମୁଁ ମାନେ ତା ଉପରେ ଲେଖା ହେଇଛି, ତା ପ୍ରାଇସ୍ ବି ଆପଣ ଦେଖିପାରୁଥିବେ କାହାକୁ କେତେ ନେଇଛି। ଆଉ ଇଏ ଜିନିଷଟି ହେଉଛି ଧୂପକାଠି ରଖିବା ପାଇଁ ଆଣିଛି, ନୂଆ ଆଣିଛି। ମୁଁ ଆର ରିଭ୍ୟୁ ଆକୁ ୟୁଜ୍ କଲା ପରେ ଆପଣଙ୍କୁ ଦେବି। ତ କାଲି ଜନ୍ମାଷ୍ଟମୀ ଅଛି, କାଲି ମୁଁ ଠାକୁରଙ୍କ ପାଖରେ ଆକୁ ଲଗେଇବି। ତ ଯଦି ଭଲ ଲାଗିଲା, ତାହେଲେ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ରହୁଛି, ଓମ୍ ନମଃ ଶିବାୟ।